ବାବା ବର୍ଫାନୀଙ୍କ ଭକ୍ତଙ୍କ ପାଇଁ ଖୁସି ଖବର। ଅମରନାଥ ଯାତ୍ରା ପାଇଁ ତାରିଖ ଘୋଷଣା ହୋଇଛି। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ନେତୃତ୍ୱରେ ଶ୍ରୀ ଅମରନାଥ ଜୀ ଶ୍ରାଇନ୍ ବୋର୍ଡର ବୈଠକ ରାଜଭବନରେ ହୋଇଛି। ଚଳିତ ବର୍ଷ ଅମରନାଥ ଯାତ୍ରା ଆରମ୍ଭ ଜୁଲାଇ 3ରୁ ଆରମ୍ଭ ହୋଇ 2025 ଅଗଷ୍ଟ 9 ଯାଏଁ ଚାଲିବ। ଚଳିତ ଥର ବି ଅମରନାଥ ଯାତ୍ରା ଉଭୟ ପହଲଗାମ, ବାଲଟାଲ ମାର୍ଗ ଦେଇ ଯିବ। ଅମରନାଥ ଯାତ୍ରା ପାଇଁ ଭକ୍ତଙ୍କୁ ଅଫିସିଆଲ ୱେବସାଇଟ୍ ଜରିଆରେ ପଞ୍ଜୀକରଣ କରିବାକୁ ପଡ଼ିବ। ଶ୍ରାଇନ୍ ବୋର୍ଡ ପକ୍ଷରୁ ସାରା ଦେଶର ବିଭିନ୍ନ ଜିଲ୍ଲାରେ ଡାକ୍ତରଙ୍କ ଏକ ଲିଷ୍ଟ ମଧ୍ୟ ଜାରି କରାଯାଏ। ଏମାନଙ୍କ ଜରିଆରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥାଏ। ଗତବର୍ଷ ଅମରନାଥ ଯାତ୍ରା ଜୁନ୍ 20ରୁ ଆରମ୍ଭ ହୋଇ ଅଗଷ୍ଟ 19 ଯାଏଁ ଚାଲିଥିଲା। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବାବା ଅମରନାଥଙ୍କୁ ଦର୍ଶନ କରିବା ପାଇଁ ଯାତ୍ରାରେ ସାମିଲ ହୁଅନ୍ତି। ତେଣୁ ଅଫିସିଆଲ ୱେବସାଇଟ୍ ଅନୁସାରେ ପଞ୍ଜୀକରଣ ପାଇଁ ନିଜ ରାଜ୍ୟରେ ଅଧିକୃତ ଡାକ୍ତର କିମ୍ବା ହସ୍ପିଟାଲ ଦ୍ୱାରା ଜାରି ମେଡିକାଲ ସାର୍ଟିଫିକେଟ୍ ଫଟୋ ଫାଇଲ୍ କେବଳ ଜେପିଜି ଫର୍ମାଟରେ ଓ ଏହାର ସାଇଜ୍ 1 ଏମ୍ବିରୁ ଅଧିକ ହୋଇନଥିବ। ମେଡିକାଲ ସାର୍ଟିଫିକେଟ୍ରୁ ସ୍କାନ୍ କରି ପିଡିଏଫ୍ ଫର୍ମାଟରେ ଅପଲୋଡ୍ କରିବାକୁ ପଡ଼ିବ। ଏହାର ସାଇଜ୍ 1 ଏମ୍ବିରୁ ଅଧିକ ହେବ ନାହିଁ। 13 ବର୍ଷରୁ ସାନ ଓ 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଅନୁମତି ନାହିଁ। 6 ସପ୍ତାହରୁ ଅଧିକ ଗର୍ଭବତୀଙ୍କୁ ମଧ୍ୟ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ।